ब्रह्मपुत्र जैसी पवित्र नदियाँ मानो मेरा केश है। पूर्व और पश्चिमी दिशा में मेरी भुजाएं फैली है। मैं हूँ भारत, मैं हूँ भारत।
ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କେବେ କେବେ ମା ଭାରତୀର ସେବା ପାଇଁ ରକ୍ତର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ସେହିପରି ଆହ୍ୱାନ ଦେଇ ସମଗ୍ର ହିନ୍ଦୁ ସମାଜକୁ ଭାରତ ମାତାର ସେବାରେ ପ୍ରେରିତ କରିଥିବା ଆମର ମହାପୁରୁଷ ସୁଭାଷ ବୋଷଙ୍କୁ ମୁଁ ଅନୁରୋଧ କରିବି, ସେ ପୁଣି ତାଙ୍କର ସେଇ ବାଣୀରେ ଆମମାନଙ୍କୁ ଉଦ୍ବୋଧିତ କରିବେ।
हमें अपने जीवन को ज्यादा से ज्यादा सच्चाई के सिद्धांतों में बनाना पड़ेगा। हमें बैठकर नहीं रहना है, क्योंकि हम जीवन के पुण्य सत्य को नहीं जानते।
ଇନକିଲାବ ଜିନ୍ଦାବାଦ ଧ୍ୱନି ଦେଇ ଇଂଲଣ୍ଡର ପାର୍ଲାମେଣ୍ଟକୁ ମଧ୍ୟ ଦୋହଲେଇ ଦେଇଥିବା ଶହୀଦ ଭଗତ ସିଂ, ଯାହାଙ୍କର ଫାଶୀ ଦିବସ ଆମେମାନେ ଫେବୃଆରୀ 14 ପାଳନ କରିଥାଉ, ସେଇ ଭଗତ ସିଂଙ୍କୁ ଆମେ ଅନୁରୋଧ କରିବୁ, ସେ ପୁନର୍ବାର ତାଙ୍କର ବାଣୀ ଦ୍ୱାରା ଆମକୁ ପ୍ରେରିତ କରିବେ।
मैं मृत्यु से नहीं डरता, क्योंकि मृत्यु ही ऐसी चीज़ है जो कभी ना कभी आके रहेगी। जब मृत्यु को आना ही है तो देश की सेवा से क्यों अलग रहा जाए? अच्छा हो मृत्यु देश की सेवा करते हुए देश के लिए आए।
ହିନ୍ଦୁତ୍ୱର ସଂଜ୍ଞା ପୁନର୍ନିର୍ଦ୍ଧାରିତ କରିଥିବା, ଭାରତ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାକୁ ଯୋଡ଼ିଥିବା ବୀର ସାବରକର ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ପୁଣି ତାଙ୍କର ବାଣୀ ଦ୍ୱାରା ଆମମାନଙ୍କୁ ଭାରତ ମାତାର ସେବା ପାଇଁ ପ୍ରେରଣା ଯୋଗାଇବେ।
कुत्ते को छूते हो, सर्प को दूध पिलाते हो, प्रतिदिन चूहे का खून चूसने वाली बिल्ली के साथ बैठे कर एक थाली में खाते हो, तो फिर तुम हिंदू हो? ही जैसीन मनुष्य को जो तेरे ही राम और देवताओं का उपासक है, अपने ही देश बंधुओं को छूने से तुम्हें किस बात की शर्म आती है?
सरफरोशी की तमन्ना अब हमारे दिल में है। ଏ ପ୍ରକାର ବାଣୀ ଦ୍ୱାରା ସେ ସମୟରେ ସମଗ୍ର ଯୁବଶକ୍ତିକୁ କ୍ରାନ୍ତି ପାଇଁ ପ୍ରେରଣା ଯୋଗାଇଥିବା ମଦନଲାଲ ଧିଙ୍ଗରା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ପୁଣି ତାଙ୍କର ବାଣୀ ଦୋହରାଇବେ।
एक हिंदू के नाते मेरा अपना विश्वास है कि मेरे देश के साथ किया गया अन्याय साक्षात ईश्वर की अपमान है, क्योंकि मेरे देश की आराधना ही श्री रामचंद्र की पूजा है और मेरे देश की सेवा ही श्री कृष्ण की उपासना है।
ସେବାର ମୂର୍ତ୍ତିମନ୍ତ ପ୍ରତୀକ। ସେବା କହିଲେ ଯାହାଙ୍କର ପ୍ରତିମୂର୍ତ୍ତି ଆମ ସାମ୍ନାରେ ଭାସି ଉଠେ। କେବଳ ସେବା ନୁହେଁ, ସାହିତ୍ୟ, ସାମ୍ବାଦିକତା ଏବଂ ରାଜନୀତିର ପ୍ରକୃତ ନିଦର୍ଶନ। ପ୍ରକୃତରେ ରାଜନୀତି କ'ଣ, ଯାହାଙ୍କ ଜୀବନକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା, ସେ ମହାପୁରୁଷ ହେଉଛନ୍ତି ଗୋପବନ୍ଧୁ ଆମ ଓଡ଼ିଶାର। ବର୍ତ୍ତମାନ ଗୋପବନ୍ଧୁ ମହୋଦୟ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ମିଶୁ ମୋର ଦେହ ଏ ଶରୀରର, ମିଶୁ ମୋର ଦେହ ଏ ଦେଶର ଶରୀର, ଦେଶବାସୀ ଚାଲିଯାଆନ୍ତୁ ମୋ ପିଠିରେ। ଦେଶର ସ୍ୱରାଜ୍ୟ ପଛେ ଯେତେ ଗାଢ଼, ଗୁରୁ ପଡ଼ିଛନ୍ତି ତହିଁ ମୋର ଶରୀର।
ସ୍ୱାମୀ ବିବେକାନନ୍ଦଙ୍କ ପରେ ପୁନର୍ବାର ଯଦି କୌଣସି ମହାପୁରୁଷ ହିନ୍ଦୁ ସଂସ୍କୃତିକୁ ବଜ୍ରନିନାଦ କଣ୍ଠରେ କହିଥିଲେ ଯେ ହିନ୍ଦୁସ୍ଥାନ ହିନ୍ଦୁମାନଙ୍କର, ଏ ଭାରତ ବର୍ଷ ହେଉଛି।